ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଆଉ କିଛି ସମୟ ପରେ ବୈଠକ ହେବ। ମଧ୍ୟପ୍ରାଚ୍ୟ ସଙ୍କଟ, ଇରାନ ଯୁଦ୍ଧ ପରିସ୍ଥିତି, ହରମୁଜ ସଙ୍କଟ ଏବଂ ଭାରତର ବର୍ତ୍ତମାନ ସ୍ଥିତି ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ ଏକ ବୈଠକ ହୋଇପାରେ, ଏ ସୂଚନା ଆସୁଛି ଯେ କ୍ୟାବିନେଟ୍ ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକଟି। ମଧ୍ୟପ୍ରାଚ୍ୟ ସଙ୍କଟ, ଇରାନ ଯୁଦ୍ଧ ପରିସ୍ଥିତି, ହରମୁଜ ସଙ୍କଟ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଭାରତର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ନେଇ ସୂଚନା। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକଟି ବସୁଛି, ନିହାତି ରୂପେ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ତେବେ ନଜର ରହିବ ଯେ ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି, ଇଏ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତା ଉପରେ ମଧ୍ୟ ନଜର ରହିବ। ବିଶେଷ କରି କୁହାଯାଉଛି ଯେ ଇଏ ବୈଠକରେ ହୁଏତ ଯୁଦ୍ଧ ସମ୍ପର୍କିତ କିଛି ଆଲୋଚନା ହୋଇପାରେ, ସୁରକ୍ଷା ସମ୍ପର୍କିତ ଯେ ଯାହା ସ୍ଥିତି ଏବେ ରହିଛି, ମଧ୍ୟପ୍ରାଚ୍ୟ ସଙ୍କଟ କଥା କୁହନ୍ତୁ, ଇରାନ ଯୁଦ୍ଧ ସ୍ଥିତି, ହରମୁଜ ସଙ୍କଟ, ଏ ତମାମ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କ୍ୟାବିନେଟ୍ ବୈଠକ ବସୁଛି। ତ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ମୁଖ୍ୟତଃ?
ଦେଖନ୍ତୁ, ସିସିଏସ୍ ବୈଠକ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଏଇ ହରମୋଜ ସଙ୍କଟ କଥା କୁହନ୍ତୁ, ମଧ୍ୟପ୍ରାଚ୍ୟ ସଙ୍କଟ କଥା କୁହନ୍ତୁ କିମ୍ବା ଆମର ଏଲ୍ପିଜି, ପିଏନ୍ଜି ସଙ୍କଟ ଏବଂ ଫର୍ଟିଲାଇଜର ସାର ସଙ୍କଟ ଯେମିତି ନ ହେଉ, ୟାକୁ ନେଇକି ଅନେକ ଥର ବୈଠକ ଅଲରେଡ଼ି କରିସାରିଛନ୍ତି। ରିସେଣ୍ଟଲି ଯଦି ଆପଣ ଦେଖିବେ, ଏପ୍ରିଲ 1 ତାରିଖରେ ମଧ୍ୟ ସିସିଏସ୍ ବୈଠକ ଡକାଯାଇଥିଲା। ତେଣୁ ଆଜି ସିସିଏସ୍ ବୈଠକ ହୁଏତ ପ୍ରଧାନମନ୍ତ୍ରୀ ଏଥିପାଇଁ ଡାକିଛନ୍ତି, ଗତକାଲି ଯେଉଁ ଅପଡେଟ୍ ଆସିଲା ଯେ ହରମୋଜକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଇରାନ ବର୍ତ୍ତମାନ ଘୋଷଣା କରିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି ଯେ ପୂର୍ଣ୍ଣ ମୁକ୍ତ କରାଯିବ ନାହିଁ ଯଦି ଆମ କଥାରେ ଇରାନ ରାଜି ହେଉନାହିଁ ବା ଯେଉଁ ସନ୍ଧି ପାଇଁ, ଯେଉଁ ଚୁକ୍ତି ପାଇଁ ଯେଉଁ ପ୍ରସ୍ତାବ ବର୍ତ୍ତମାନ ଆମେରିକା ପକ୍ଷରୁ ଦିଆଯାଇଛି, ଯଦି ସେଥିରେ ଇରାନ ଯଦି ହସ୍ତକ୍ଷେପ ନ କରୁଛି, ଇରାନ ଯଦି ଆପଣ କହିବେ ସବୁ ପ୍ରସ୍ତାବ ଉପରେ ରାଜି ନହେଉଛି, ତେଣୁ ପୁଣି ଥରେ ଆମେ ଆଟାକିଂ ମୋଡ଼କୁ ଆସିବୁ। ତେଣୁ ବର୍ତ୍ତମାନର ସିଚୁଏସନ୍ ଏବଂ ଆମ ପାଖରେ କ'ଣ ମହଜୁଦ ରହିଛି, ଭାରତ ଯଦି ପୁଣି ଆଗକୁ ସଙ୍କଟ ଯଦି ବଢ଼ୁଛି, ତେଣୁ ଭାରତ ପାଖରେ ସ୍ଥିତିକୁ ହ୍ୟାଣ୍ଡେଲ୍ କଲା ଭଳିଆ ସ୍ଥିତି ଭାରତ ପାଖରେ କେମିତି ରହିଛି, ତେଣୁ ୟାକୁ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ହୁଏତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଅଲରେଡ଼ି ଦୁଇ ତିନିଟି ଫେଜ୍ରେ ପ୍ରଧାନମନ୍ତ୍ରୀ ବୈଠକ କରି ଆଲୋଚନା କରିଛନ୍ତି। କାହିଁକିନା ଆପଣ ଦେଖିବେ, ଗତକାଲି ହରମୁଜ ମୁକ୍ତ ହେବା କ୍ଷଣି ହିଁ ଯେଉଁ ଯଦି ଆପଣ କହିବେ କଞ୍ଚା ତେଲର ଯେଉଁ ମାର୍କେଟ ଥିଲା, ତା କେଉଁଠି ନା କେଉଁଠି ଯେଉଁଭଳି ଭାବରେ କଞ୍ଚା ତେଲର ରେଟ୍ ବଢ଼ିଥିଲା, ତା ବର୍ତ୍ତମାନ ହ୍ରାସ ପାଇଛି। ତେଣୁ ତାର ଗୋଟେ ଇମ୍ପାକ୍ଟ ମଧ୍ୟ ଭାରତର ଅର୍ଥନୀତିରେ ପଡ଼ିବ। ଅଲରେଡ଼ି ଆପଣ ଦେଖିବେ, କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ର ସରକାର ବଡ଼ ସେତେବେଳେ ଷ୍ଟେପ୍ ନେଇଥିଲେ, ଯେଉଁ ପେଟ୍ରୋଲ ଡିଜେଲ ଉପରୁ ସେସ୍ ମଧ୍ୟ କେନ୍ଦ୍ର ସରକାର ଛାଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଞ୍ଚା ତେଲର ରେଟ୍ ଖସିଛି, ତେଣୁ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ପୁଣି ଥରେ ସେସ୍ ଲାଗୁ କରିବେ କି? ଏବଂ ଯେହେତୁ ମୌସୁମୀ ଋତୁ ଆଉ ମାତ୍ର 2 ମାସ ପରେ ଆରମ୍ଭ ହେବ, ଅର୍ଥାତ୍ ଜୁନ୍ 1ରେ ଯଦି ଆପଣ କହିବେ କେରଳରେ ମୌସୁମୀ ଛୁଇଁଥାଏ, ତେଣୁ ତାପରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଫର୍ଟିଲାଇଜର ଗୋଟେ ବଡ଼ ଆବଶ୍ୟକତା ପଡ଼ିଥାଏ ବର୍ଷା ଋତୁରେ। ତେଣୁ ସାରର ଅଭାବ ବିକ୍ରି କଥା କୁହନ୍ତୁ, ସାରର ଯେଉଁ ମ୍ୟାନୁଫ୍ୟାକ୍ଚରିଂକୁ ବୃଦ୍ଧି କରିବା ପାଇଁ ପୂର୍ବ ବୈଠକରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏସବୁ କଥାକୁ ନେଇକି ଗୋଟେ ହୁଏତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଏବଂ ଅଲରେଡ଼ି ଯେଉଁ ଆପଣ ଦେଖିବେ ମିନିଷ୍ଟରିଆଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ କି ରାଜନାଥ ସିଂ ଲିଡ୍ କରୁଛନ୍ତି। ରାଜନାଥ ସିଂ ଯେହେତୁ ମଧ୍ୟ ଏ ବୈଠକରେ ଯୋଗ ଦେବେ, ସେଠୁ ମଧ୍ୟ ପ୍ରଧାନମନ୍ତ୍ରୀ ଅପଡେଟ୍ ନେବେ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଏ ଯୁଦ୍ଧ ସ୍ଥିତି ଭିତରେ ତମାମ ଯେଉଁ ସମସ୍ୟା ହେଉଛି, ଆପଣ ଗ୍ୟାସ୍ ତେଲ କଥା କୁହନ୍ତୁ, ଏ ସବୁ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇପାରେ। କିନ୍ତୁ ଗଗନ, ଆଉ ଗୋଟିଏ କଥା ଯେ ଆମେ ଆଶା କରିପାରିବା କି ଏ ବୈଠକରେ ଯେଉଁ ଭାରତରେ ଯଦିଓ ଗ୍ୟାସ୍ ସଙ୍କଟ ସେତେଟା ହେଉନି ଆମେ କହିପାରିବା, ଯେହେତୁ ତାର କିଛି ବିକଳ୍ପ ବ୍ୟବସ୍ଥା ସରକାର କରୁଛନ୍ତି, ତେବେ ତମାମ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇପାରେ କି, ସମାଧାନର ବାଟ ବାହାରିପାରେ କି?
ଦେଖନ୍ତୁ, ଦୁଇ ତିନିଟି କଥା ଉପରେ ଆଜିର ବୈଠକରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ପ୍ରଥମ କଥା ହେଉଛି ପିଏନ୍ଜି କନେକ୍ସନକୁ ବହୁତ ମାତ୍ରାରେ ବଢ଼ାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଥିଲେ। ତେଣୁ ଛୋଟ ଛୋଟ ସିଟି ଗୁଡ଼ିକରେ, କାହିଁକିନା ଆପଣ ଦେଖିବେ ସମସ୍ୟା ଯେତେବେଳେ ଥାଏ ତାକୁ ତ୍ୱରାନ୍ୱିତ ବେଗରେ ଅଫିସରମାନେ ହୁଅନ୍ତୁ ବା ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଅଧିକ କ୍ରିୟାଶୀଳ ହୋଇଥାନ୍ତି, କିନ୍ତୁ ଯେତେବେଳେ ରିଲାକ୍ସ ମୋଡ଼କୁ ଆସିଯାଏ, ତେଣୁ ତାପରେ ପୁଣି ସମସ୍ତେ ହାଲକା ହେଇଯାଆନ୍ତି। ତେଣୁ ଯେଉଁ ଟାର୍ଗେଟ୍ ନିଆଯାଇଛି, ସେ ଟାର୍ଗେଟକୁ କେମିତି ଭାରତ ସରକାର ଆଚିଭ୍ କରିବେ, ତାହା ହିଁ ଆଜିର ବୈଠକରେ ହୁଏତ ଯଦି ଆପଣ କହିବେ ଜୋର ଦେଇପାରନ୍ତି ପ୍ରଧାନମନ୍ତ୍ରୀ।
ଦ୍ୱିତୀୟ କଥା ହେଉଛି, ଯେମିତି ସାର କଥା କହିଲି, ସାରର ଗୋଟେ ବହୁତ ବଡ଼ ଆବଶ୍ୟକତା ପଡ଼ିଥାଏ। ବର୍ଷା ଋତୁରେ ସର୍ବଭାରତୀୟ ସ୍ତରରେ ଚାଷ କାମ ଆରମ୍ଭ ହୁଏ। ତେଣୁ ସାରର ଯେମିତି ଅଭାବ ବିକ୍ରି ହେଉ ନ ହେଉ, ସାରର ଯେମିତି କୌଣସି ଅଭାବ ନ ପଡ଼ୁ ଚାଷୀଙ୍କ କ୍ଷେତ୍ରରେ। ଏବଂ ଅଲରେଡ଼ି ଆପଣ ଦେଖିବେ, ଡିଏପି କଥା କୁହନ୍ତୁ, ୟୁରିଆ କଥା କୁହନ୍ତୁ, ଗ୍ରୋମର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭାରତ ସରକାର ସବସିଡ଼ି ଦେଇଛନ୍ତି। ତୃତୀୟ କଥା ହେଉଛି ପିଏନ୍ଜି ଏବଂ ଏଲ୍ପିଜି କଥା ଆପଣ କହୁଥିଲେ। ପିଏନ୍ଜି କନେକ୍ସନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ଏଲ୍ପିଜି ଗ୍ୟାସ୍ ସଙ୍କଟ ଯେମିତି ପୁଣି ଆଉ ଥରେ ନ ହେଉ, କାହିଁକିନା ଇଏ ସଙ୍କଟ ଯେଉଁ ହରମୁଜ ମୁକ୍ତ ହୋଇଛି, ପୁଣି ଥରେ ହୁଏତ ସ୍ଥିତି ବଦଳିପାରେ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆଗକୁ ଯଦି ସ୍ଥିତି ବଦଳୁଛି, ଭାରତର ଯେମିତି ଚାପ ଅଧିକ ନ ହେଉ, ଭାରତ ମାର୍କେଟ ଉପରେ ଯେମିତି ଅଧିକ ପ୍ରେସର ନ ହେଉ, ୟା ଉପରେ ହିଁ ଆଜିର ବୈଠକରେ ପ୍ରଧାନମନ୍ତ୍ରୀ କେନ୍ଦ୍ରୀଭୂତ କରିପାରନ୍ତି ଆଲୋଚନା।
ନିହାତି ରୂପେ ଗଗନ, ପୁରା ବୈଠକ ଉପରେ ନଜର ରହିବ। ବୈଠକ ସରିବା ପରେ ହିଁ ଜଣାପଡ଼ିବ ଯେ ଆଜି ଏ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଲା।